ପେଦାଇ ପ୍ରଭାବରେ ହୋଇଥିବା ବର୍ଷା ଏବଂ କୋହଲା ପାଗ କାରଣରୁ ନିମୋନିଆରେ ଆକ୍ରାନ୍ତ ହୋଇ ଆସିକା ବ୍ଲକର ଲଣ୍ଡାଜୁଆଳି ଗାଁରେ 50ରୁ ଅଧିକ ଗାଈ ଏବଂ ବାଛୁରୀଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ଘଟିବା ପରେ ପ୍ରାଣୀଧନ ବିଭାଗର କର୍ମଚାରୀ ଲଣ୍ଡାଜୁଆଳି ଗାଁରେ ପହଞ୍ଚି ଗାଈ ଗୋଠରେ ଥିବା ଅନ୍ୟ ଗାଈଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିଥିଲେ। ଦୁର୍ବଳ କାରଣରୁ ନିମୋନିଆରେ ଗାଈଙ୍କ ମୃତ୍ୟୁ ହୋଇଥିବା ପ୍ରାଣୀଧନ ଚିକିତ୍ସକ କହିଥିବା ବେଳେ କ୍ଷତିପୂରଣ ଲାଗି ଗୋପାଳକ ଦାବି କରିଛନ୍ତି।
ଏ ବାତ୍ୟା ପବନ ହେଲୁରୁ ସବୁ ଜନ୍ତୁ ଦୁର୍ବଳ ହେଇ ରହିଥିଲେ, ସବୁ ମରିଗଲେ। ଆଉ ସବୁ ଋଣ ବାକି କରି ଆଣିକି ସବୁ ଏତା କରିଥିଲି, ଗୋଟେ ଆଶା କରିଥିଲି। ଆଉ ଯାହାହେଲେ କିଛି ଦେବେ, ତମକୁ ତାଠୁ ଆଣିଛି ତ ନଥିବା ଗରିବ ଲୋକ ତ, ଆଉ ଯାହାହେଲେ ଦେବେ ବୋଲି ଗୋଟେ ଭରସା ଗୋଟେ କହୁଛି।
ଲଣ୍ଡାଜୁଆଳି ଗ୍ରାମର ଟାଙ୍ଗିରି ପଡ଼ିଆରେ 5ଟା କୁଆଁର ଥିଲା, ଯେଉଁଗୁଡ଼ାକ ଗାଈ ଗୁଡ଼ା ସବୁବେଳେ ବାହାର ଆକାଶ ତ ଖୋଲା ଆକାଶ ରହନ୍ତି। ବର୍ଷା ପବନ ଯୋଗୁଁ ଯେଉଁଗୁଡ଼ା ଦୁର୍ବଳ ଥିଲା ସେଗୁଡ଼ା ନିମୋନିଆ କେସରେ ମରିଛନ୍ତି, ବାଛୁରୀ ଗୁଡ଼ା। ସାଧାରଣତଃ ପାଗ ଠିକ୍ ହେଲେ ସବୁ ଠିକ୍ ହେଇଯିବେ।
ପେତାଇ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ରାୟଗଡ଼ା ଜିଲ୍ଲା ପଦ୍ମପୁର ରାମନଗୁଡ଼ା ଅଞ୍ଚଳରେ 50ରୁ ଅଧିକ ଗାଈ ଏବଂ ବାଛୁରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏହି ଖବର ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ ଯାଇ ପ୍ରାଣୀଧନ ଚିକିତ୍ସକ ଗାଈ ଏବଂ ବାଛୁରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ପଦ୍ମପୁର ବ୍ଲକ ମୁର୍ଗୀପଦର ନିକଟରେ 22 ବାଛୁରୀଙ୍କ ମୃତ୍ୟୁ ହୋଇଥିବା ବେଳେ ରାମନଗୁଡ଼ା ଅଞ୍ଚଳରେ ଗାଈଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବର୍ଷା ସାଙ୍ଗକୁ କୋହଲା ପାଗରେ ଗାଈ ଏବଂ ବାଛୁରୀଙ୍କୁ ଖୋଲା ସ୍ଥାନରେ ରଖିବାରୁ ନିମୋନିଆ ହୋଇ ସେମାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ପ୍ରବଳ ବର୍ଷାରେ କାଲୁଆ ହୋଇ ଗାଈ ଗୋରୁ ମରିଯାଇଛନ୍ତି, 30 ଖଣ୍ଡେ ମରିଛନ୍ତି। ବର୍ତ୍ତମାନ 5-6ଟା ଗାଈ ମାନେ ଦରପ୍ରାଣ ଅବସ୍ଥାରେ ପଡ଼ିଛନ୍ତି, ଆଉ 20 ଖଣ୍ଡେ ବାହାରେ ଖଣ୍ଡେ ପଡ଼ିଛନ୍ତି। ବର୍ଷାରେ କାଲୁଆ ପବନ ହେଲା, କାଲୁଆ ପବନ ବାହାରେ ଗୁହାଳ ଭାବରୁ ଆମେ ବାହାରେ ବାନ୍ଧୁଛୁ। ବାହାରେ ଯେଉଁ ପବନ ବର୍ଷା ହେଲା ସେ କାଲୁଆ ହେଇ ସବୁ ଗାଈ ଗୋରୁ ଶୋଇ ପଡ଼ୁଛନ୍ତି, ମରିଛନ୍ତି ସାର୍।
ଇଏ ଯେଉଁ ସାଇକ୍ଲୋନ୍ସ ଆସିଲା, ସାଇକ୍ଲୋନ୍ସ ଆସିଲା ପୂର୍ବରୁ ଗାଈ ଗୋରୁ ଆମେ ଖୋଲା ଜାଗାରେ ବାନ୍ଧିଥିଲୁ, ସେଥିରେ 25 ମୁଣ୍ଡ ଗାଈ ମରିଗଲେ। ଆଉ RI ଆଜ୍ଞା ଆଉ ଆମର LI ଆଜ୍ଞା ଆସିକି ଲେଖାଲେଖି କରିକି ନେଲେ, ସରପଞ୍ଚ ଆଜ୍ଞା ବି ଆସିଥିଲା। ଆଉ ଏ ଯୋଗୁରୁ ମରିଗଲା ସରକାରକୁ ଆମେ ଅନୁରୋଧ କରୁଛୁ ଯେ କେତେ କ୍ଷତିପୂରଣ ଦିଆଯାଉ ବୋଲିକି।
ଆମର ମୁଚିକପଦର ଛକ ପାଖରେ 4ଟି ଡେଥ୍ ହେଇଛି ଆଉ 22ଟା ଆଫେକ୍ଟେଡ୍ ଥିଲେ, ତାଙ୍କୁ ଚିକିତ୍ସା କରାଯାଇଛି। ଏବଂ ଆମର ଡେରିଗାଁ ଭିଲେଜରେ, ଡେରିଗାଁ ପଞ୍ଚାୟତ ଅଣ୍ଡର ଡେରିଗାଁ ଭିଲେଜରେ ସେଠି ଆମର ଡେଥ୍ ହେଇଛି 20ଟା, ତା ମଧ୍ୟରୁ 18ଟି ବାଛୁରୀ ଆଉ 2ଟି ଗାଈ ଡେଥ୍ ହେଇଛି। ଆଉ ଏଇଟା ଏଇ ଯେଉଁ ଯେତିକି ଡେଥ୍ ହେଇଛି ଏଇଟା ଆମେ ରିପୋର୍ଟ ଅଲରେଡ଼ି କନସର୍ନ RI ମାନେ ରିପୋର୍ଟ କରିଦେଇଛନ୍ତି, ଆମର ତହସିଲଦାର ସାର୍ଙ୍କୁ ରିପୋର୍ଟ କରିଛନ୍ତି। ଏଇଟା ପ୍ରିଲିମିନାରୀ ରିପୋର୍ଟ ଜଷ୍ଟ ଦିଆହେଇଛି, ଆଉ ଆଜି କିନ୍ତୁ ଫାଇନାଲ ରିପୋର୍ଟ ଆମେ ପଠେଇବୁ। ସରକାରଙ୍କର ନିୟମ ତ ଦେଖିବାକୁ ଗଲେ ଏଟା ଯେହେତୁ due to negligence of the farmer, ତେଣୁ ସେଇଟା ଆମେ ତହସିଲଦାରଙ୍କୁ ପଠେଇ ଦେଇଛୁ। ରେଭିନ୍ୟୁ ଡିପାର୍ଟମେଣ୍ଟ ଯଦି କିଛି ସାହାଯ୍ୟ ଦେବା କଥା ତାଙ୍କୁ।